ସୋ ହ୍ୟାଲୋ, ହାଏ ଆଣ୍ଡ ନମସ୍କାର। ସମସ୍ତେ କେମିତି ଅଛନ୍ତି? I Hope କି ସମସ୍ତେ ଭଲରେ ଥିବେ। ତ ଏଇଟା ଦେଖନ୍ତୁ, ଆଜି ମୁଁ ଆସିଛି ଉପର ଘରକୁ, କାହିଁକିନା ନାନୀ ବି ଅଛନ୍ତି। ତ ଆମେ ଭାବିଲୁ କି ଉପର ଘରର ଟିକେ ସଜାସଜି କରିଦେବା, କାହିଁକିନା ଉପର ଘର ପୁରା ଛିନଛତ୍ର ହେଇକି ପଡ଼ିଛି। ମାନେ ଗନ୍ଥାଠୁ ଆରମ୍ଭ କରିକି ଶାଢ଼ୀ ବଗେରା ସବୁ ଉପର ଘର ଜିନିଷପତ୍ର ଟିକେ ୟୁଜ୍ ଆମେ ଯେହେତୁ କରୁନୁ, ଖାଲି ଉପରକୁ ଆସୁଛୁ, ଟିକେ କାମ ସାରିକି ଟିକେ ଅଳ୍ପ କାମ ଦେଖିକି ପଳାଉଛୁ। ତ ଉପର ଘର ପୁରା ଆମର ଛିନଛତ୍ର ଅବସ୍ଥାରେ ପଡ଼ିଛି। ତ ଆମେ ଭାବିଲୁ କି ଚାଲ ସବୁ ଜିନିଷପତ୍ର ଟିକେ ଆଜି ବାହାର କରିକି ସବୁ ଟିକେ ସାଇଜ୍ ସୁଇଜ୍ କରିକି ରଖିଦେବା। ତ ଆହୁରି ଲୁଗାପଟା ବି ଆମେ ବହୁତ ସାରା ସଫା ବି କରୁଛୁ। ତ ସେଥିପାଇଁ ନାନୀ ଯାଇକି ଉପରେ ବି ସବୁ ଲୁଗା ଆମେ ମିଶିକି ଶୁଖେଇଥିଲୁ। ପ୍ଲସ୍ କିଛିଟା ନାନୀ ଲୁଗା କହିଲେ କି ତୁ ଆସିକି ନେଇକି ଯା, କାହିଁକିନା ଖରା ବର୍ଷା ଖରା ବର୍ଷା ଲାଗିକି ରହିଛି। ତ ସେଥିପାଇଁ ମୁଁ ଉପରକୁ ଆସିଛି, କିଛିଟା ଲୁଗା ଯେଉଁଟା ଶୁଖିଯାଇଛି ତାକୁ ଭାଙ୍ଗିକି ସବୁ ତଳକୁ ନେଇକି ଯିବି ବୋଲି। ବାକି ରେଷ୍ଟ ଅଫ୍ the ଲୁଗା ଯାହା ବି ରହିବ, ତାକୁ ନାନୀ ଯେତେବେଳେ ବର୍ଷା ଆସିବ ସେଇଟା ନେଇକି ଆସିବ ବୋଲି ସେ ମୋତେ କହିଲେ। ତ ସେ କହିଲେ କି ଯାହା ଅଛି ନେଇକି ଯା ହାରି। ଦେନ୍ ଝିଅ ତ ଉପରେ ଖେଳୁଥିଲା, ମୁଁ ତାକୁ ସେଇଠି ଛାଡ଼ିକି ପଳେଇ ଆସିଲି, କାହିଁକିନା ମୋର ତଳେ ବି ରୋଷେଇ କରିବାର ଥିଲା, ରୋଷେଇ ବି ମୁଁ ସାରିନଥିଲି। ତ ଲୁଗା ନେଇ ସାରିକି ମୁଁ ସିଧା ତଳକୁ ହିଁ ପଳେଇ ଆସିଲି। ତ ଲୁଗା ନେଇ ସାରିକି ମୁଁ ସିଧା ତଳକୁ ହିଁ ପଳେଇ ଆସିଲି, କାରଣ ଆମର ରୋଷେଇ ଥିଲା ବହୁତ ସାରା। ତ ମୁଁ ଏଇଠି ଆସିକି ସାଙ୍ଗେ ସାଙ୍ଗେ ତରକାରୀଟା ଆକ୍ଚୁଆଲି ଷ୍ଟାର୍ଟ କରିଦେଇଛି। ତରକାରୀ ମସଲା କଷିବା ଷ୍ଟାର୍ଟ କରିଦେଇଛି। ମସଲା କଷିବା ପରେ ମୁଁ ଭାବିଲି କି ଡାଲିଟା ବି ଫୁଟେଇଦେବି, କାହିଁକିନା ଡବଲ୍ ଡବଲ୍ ହେଉଛି, ଯେହେତୁ ଝିଅ ଖାଉଛି ଅଲଗା ଆଉ ମୋ ଶାଶୁ ଶ୍ୱଶୁର ବି ସେମାନେ ଟିକେ ଅଲଗା ଖାଉଛନ୍ତି। ମାନେ ଡାଲି ସିଝା ତାର ସିଝା ଟିକେ ମିଶୁଛି ନା, ତ ସେଥିପାଇଁ ମୁଁ ତାଙ୍କମାନଙ୍କ ପାଇଁ ଡାଲି ସେପାରେଟ୍ ବନାଉଛି ଆଉ ଝିଅର ସିଝା ଅଲଗା ବନାଉଛି। ତ ସେଥିପାଇଁ ମୁଁ ଏଇଠି ମୋର ଭଜା ଭଜି ସିଝା ସିଝି କାମ ଷ୍ଟାର୍ଟ କରିଦେଲି। ଏଠି ତରକାରୀଟା ଆଗ କଷାକଷି କରିଦେଲି। ଦେଖନ୍ତୁ, ଏ ଡାଲିଟା ବି ଏଠି ଫୁଟେଇ ଦେଉଛି। ଗୋଟେ କୁନି କଡ଼େଇଟା କିଣା ହେଇଛି, ତ ମୋତେ ସେଇଟା ବହୁତ ବଢ଼ିଆ ଲାଗୁଛି। ତ ସେଥିରେ ମୁଁ ଡାଲିଟା ବି ଫୁଟେଇ ଦେଉଛି। ଦେନ୍ ଡାଲି ଫୁଟେଇ ସାରିଲା ପରେ ଭାବିଛି ସେ ଆଳୁ ସବୁ ଚୋପା ଛଡ଼େଇକି ଭାବୁଛି ରଖିଦେବି ବୋଲି। ଦେନ୍ ଆଳୁ କାମ ବି ମୋର ସରି। ଆଉ ଦେଖନ୍ତୁ, ମୁଁ ଡାଲିଟା ଏଇଠି ଫୁଟେଇଦେବି ବୋଲି ଭାବିକି ଡାଲିଟା କାମ ସାରି ଦେଉଛି। ଟିକେ ଜଲ୍ଦି ଜଲ୍ଦି କରିବାକୁ ପଡ଼ୁଛି, କାହିଁକିନା ଅଲରେଡ଼ି 1 ବାଜିଗଲାଣି। ତ ସେଥିପାଇଁ ମୁଁ ଏପର୍ଯ୍ୟନ୍ତ କିଛି ଷ୍ଟାର୍ଟ କରିନଥିଲି। ଆମର ଏପଟ ସେପଟ କାମ ଯେଉଁ ଚାଲିଲା, ସେଥିରେ 1 ବାଜିଗଲା। ତ ଏଇଠି ମସଲା ମୁଁ କଷି ସାରିଛି, ମସଲା କଷା ରେଡ଼ି ଅଛି, ଖାଲି ୟାକୁ ଘୋଡ଼େଇକି ରଖିବାର ଅଛି କିଛି ସମୟ। ଦେନ୍ ଏପଟେ ଡାଲି ବି ଫୁଟେଇ ଦେଇଛି ମୁଁ ଟୋଟାଲି। ଦେଖନ୍ତୁ, ଏଇଟା ନନାଙ୍କ ପାଇଁ, ବୋଉଙ୍କ ପାଇଁ ଡାଲି ମୁଁ ଅଲରେଡ଼ି ଫୁଟେଇ ଦେଇଛି। ଆମର ଟିକେ ପଖାଳ ଭାତ ଥିଲା, ତ ଆମର ଇଚ୍ଛା ଥିଲା କି ପଖାଳ ଖାଇବା ପାଇଁ ଆମ ଦୁଇ ଜଣଙ୍କର, ତ ଆମେ ପଖାଳ ହିଁ ଖାଇବୁ। ଦେଖନ୍ତୁ, ଅଲରେଡ଼ି ମସଲା ଅଲରେଡ଼ି ଅଲମୋଷ୍ଟ କଷି ହେଇଯାଇଛି I think. ଡାଲି ମୁଁ ବନ୍ଦ କରିଦେଇଛି, କାରଣ ଡାଲି ହେଇଗଲାଣି। ଦେନ୍ ଏଠି ଝିଅର ସିଝା ଅଛି, ତାକୁ ଫୁଟେଇବି। ଦେଖନ୍ତୁ, ଆଳୁ ଚୋପା ଛଡ଼େଇକି ଥୋଇ ଦେଇଛି, ତାକୁ କଷିବି। ଆଣ୍ଡ ଏପଟେ ମସଲା କଷି ସାରିଲା ପରେ ସେଇଟା ପକେଇବି ବୋଲି ବି ରଖିଦେଇଛି। ଦେନ୍ ମୁଁ ସବୁ ରେଡ଼ି କରୁଛି, ଏଠି ରୋଷେଇବାସ ଷ୍ଟାର୍ଟ କରୁଛି। ଭାବୁଛି ଆହୁରି ବହୁତ ଲେଟ୍ ହେଇଯିବ, ଝିଅକୁ ବି ଖୁଆଇବାର ଅଛି। ସେଥିପାଇଁ ମୁଁ ନେକ୍ସଟ ବ୍ଲଗ୍ରେ ବାକି ଭିଡ଼ିଓ ଦେଖିବି ଆପଣଙ୍କୁ। Till then, thank you, bye bye and Jay Jagannath. ଆପଣ ଭିଡ଼ିଓକୁ ଲାଇକ୍ କରିବେ। So thank you and bye bye, Jay Jagannath.